ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ମୋର୍ ଗଳା ଦବି ଯାଇଛେ, ଭଲ୍ ବି ନାଇଁ ହେବାର୍ ତା ଆଜି ଯାଏଁ। ଆଉ ଭଏସ୍ ବି ପୁରା ଭଲ୍ ନାଇଁ ଲାଗ୍ବାର୍, ଘର ଘର କରୁଛେ। ତ ସେଥିର୍ ଲାଗି ଇଗ୍ନୋର ନାଇଁ କରବେ, ଟିକେ ଦେଖି ପକାବେ ମୋର୍ ଭିଡ଼ିଓକେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଏଗ୍ ଫ୍ରାଏ ରାଇସ୍ ସେୟାର କରୁଛେଁ। ଘରେ କିଛି ନାଇଁ ଥାଇ, ଆଉ ଯାହା ବି ଟିକେ ଟିକେ ଥିଲା ଫ୍ରିଜ୍ରେ, ସେ ସବୁକେ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲା, ସେନ 3-4 ଚାମଚ ଘିଅ ଦେଲି ମୁଇଁ। ତେଲରେ କଲେ ବି ହେସି, ବାକି ମୁଇଁ ଘିଅ ଦେଇଛେଁ। ଘିଅରେ କଲେ ଆଉ ଟିକେ ଟେଷ୍ଟ ଲାଗ୍ସି, ସେଥିର୍ଲାଗି। ଇନ ମୁଇଁ 5ଟା ଅଣ୍ଡା ନେଇଛେଁ, 5ଟା ଅଣ୍ଡାକେ ଭାଙ୍ଗି କରି ରଖିଥିଲି, ଆଉ ସେ ଘିଅରେ ମୁଇଁ ପକେଇ ଦଉଛେଁ। ଏବେ ମୁଇଁ ଏଟାକେ ଭୁଜିଆ ବନଉଛେଁ, ଦେଖୁନ୍। ଏବେ ମୁଇଁ ସେନ ଦେଖୁନ୍ ଗୋଲମରିଚ ପାଉଡ଼ର ହାଫ୍ ଚାମଚ ପକେଇ ଦଉଛେଁ। ଗୋଲମରିଚ ପାଉଡ଼ର ପକାଲା ପରେ ଏଟାକେ ଟିକେ ମୁଇଁ ଭଲ୍ କରି ଭାଜିବି। ପାଉଡ଼ର ସବୁଆଡ଼େ ଯେନ୍ତା ମିଶିଯିବା, ସେ ଟାଇପ୍ରେ ମୁଇଁ ଭାଜିବି। ଦେଖୁନ୍, ଭୁଜିଆ ରେଡ଼ି ହେଇଗଲା। ଏବେ ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ ରଖୁଛେଁ। ଏବେ ମୁଇଁ ସେ କଡ଼େଇରେ ଦେଖୁନ୍ 3-4 ଚାମଚ ଘିଅ ଦେଲି। ଘିଅ ଗରମ ହେଇଗଲା ପରେ ମୁଇଁ ସେନ ଦେଖୁନ୍ ତେଜପତ୍ର ଗୋଟେ ଦୁଇଟାକେ ପକେଇ ଦେଇଛେଁ ଏଇଟା। ତେଜପତ୍ର ପକାଲା ପରେ ମୁଇଁ ଏବେ ସେନ ଗୋଟେ ଚାମଚ ଜିରା ପକଉଛେଁ। ଜିରାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ଏବେ ମୁଇଁ ସେନ କଞ୍ଚା ଲଙ୍କା ଚାରି ପାଞ୍ଚଟାକେ ଫାଲ ଫାଲ କରି ରଖିଥିଲି, ସେଟାକେ ପକେଇଦେଲି। କଞ୍ଚା ଲଙ୍କା ପକାଲା ପରେ ସେନ ଦୁଇଟା ବଡ଼ ବଡ଼ ପିଆଜକେ ପତଲା ପତଲା ସାଇଜ୍ରେ କାଟିଥିଲି, ସେଟାକେ ପକେଇ ଦଉଛେଁ। ପିଆଜକେ ବି ମୁଇଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ପକଉଛେଁ ଆଳୁ। ଆଳୁକେ ଟିକେ ପତଲା ପତଲା କରି କାଟିଥିଲି, ଏଇଟା ଗୋଟେ ବଡ଼ଟା ଆଳୁ ମୁଇଁ ନେଇଥିଲି। ଆଳୁ ଭାଜି ହେଇଗଲା ପରେ ସେନ ଅଦା ରସୁଣକେ କୁଟି କରି ରଖିଥିଲି, ସେଟାକେ ମୁଇଁ ପକେଇ ଦଉଛେଁ। ଆଳୁ ସାଙ୍ଗେ ଅଦା ରସୁଣ ଭାଜି ହେଇଗଲା। ଏବେ ମୁଇଁ ସେନ ପକଉଛେଁ ଗାଜର। ଗାଜରକେ ଏଇଟା ମୁଇଁ ଛୋଟ ଛୋଟ କରି କାଟି କରି ରଖିଥିଲି, ଆଉ ସେ ଗାଜରକେ ସେନ ମୁଇଁ ପକେଇ ଦଉଛେଁ। ଗାଜରକେ ଗୋଟେ ମିନିଟ୍ ଲାଗି ଭାଜୁଛେଁ। ଦେଖୁନ୍, ଗାଜର ଭାଜି ହେଇଗଲା ପରେ ମୁଇଁ ସେନ ମସଲା ପକଉଛେଁ। ନୁନ୍ ସ୍ୱାଦ ଅନୁସାରେ ମୁଇଁ ପକାଲି ଇନ। ହଳଦୀ ହାଫ୍ ଚାମଚରୁ ବି କମ୍ ନେଇଛେଁ, ବେଶୀ ହଳଦୀ ନାଇଁ ଦେବେ ଆପଣମାନେ। ଟିକେ ଲାଇଟ୍ କଲର୍ ଆସ୍ବା ଲାଗି ହଳଦୀ ଦେବାକେ ପଡ଼୍ସି, ତ ହେଥିର୍ଲାଗି ଦେଖୁନ୍ ମୁଇଁ କମ୍ ଦେଇଛେଁ। ମରିଚ ଗୁଣ୍ଡ ନେଇଛେଁ ଇନ ହାଫ୍ ଚାମଚରୁ କମ୍। ଛୁଆମାନେ ଅଛନ୍, ରାଗ ରାଗ ଲାଗଲେ ନାଇଁ କନ୍, ସେଥିର୍ଲାଗି କମ୍ ନେଇଛେଁ। ଗରମ ମସଲା ଇନ ନେଇଛେଁ ଗୋଟେ ଚାମଚ। ମସଲା ପକେଇଦେଲା ପରେ ଭଲ୍ କରି ମୁଇଁ ଏଟାକେ ଗୋଟେ ମିନିଟ୍ ଯାଏଁ ଭାଜିବି। ଗାଜରକେ ଗୋଟେ ମିନିଟ୍ ଭାଜିଲା ପରେ ଏବେ ମୁଇଁ ସେନ ପକଉଛେଁ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୁଇଁ ଲାଷ୍ଟରେ ପକାଲି। ଆଗରୁ ଯଦି ପକେଇଥିତି, କ୍ୟାପ୍ସିକମ୍ ସିଝି ଯାଇଥିତା, ଭଲ୍ ନାଇଁ ଲାଗିଥିତା। କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଲାଷ୍ଟରେ ପକାଲି। ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲେ ବି ବଢ଼ିଆ ଦିଶସି, ସେଥିର୍ଲାଗି ଲାଷ୍ଟରେ ପକାଲି। କ୍ୟାପ୍ସିକମ୍କେ ମୁଇଁ ହାଫ୍ ମିନିଟ୍ ଯାଏଁ ଭାଜିଲି। ଏବେ ମୁଇଁ ସେଇନ ଫ୍ରାଏ କରି କରି ରଖିଥିଲି ଅଣ୍ଡା ଭୁଜିଆ, ସେଟାକେ ପକେଇ ଦଉଛେଁ। ଅଣ୍ଡା ଭୁଜିଆ ପକାଲା ପରେ ସେଟାକେ ମୁଇଁ ଭଲ୍ କରି ମସଲା ସାଙ୍ଗେ ଟିକେ ଭାଜି ଦଉଛେଁ। ମସଲାରେ ଯେନ୍ତା ମିଶିଯିବା, ସେ ଟାଇପ୍ରେ ମୁଇଁ ଭାଜିଲି।
ମସଲା ସାଙ୍ଗେ ଅଣ୍ଡା ଭୁଜିଆ ଭାଜି ହେଇଗଲା। ଏବେ ମୁଇଁ ଦେଖୁନ୍ ରାନ୍ଧିକରି ରଖିଥିଲି ଆଗରୁ ବିରିୟାନୀ ଚାଉଳରେ ଭାତ, ଆଉ ସେ ଭାତକେ ମୁଇଁ ପକେଇ ଦଉଛେଁ। ଭାତକେ ଟିକେ ଖିଲା ଖିଲା କରି ଆପଣମାନେ ରାନ୍ଧବେ, ଭାତ ଟିକେ ଗିଲା ହେଇଯାଇଥିଲେ ଭଲ୍ ନାଇଁ ଲାଗେ। ଭାତକେ ପକେଇଦେଲା ପରେ ଭଲ୍ କରି ମୁଇଁ ମସଲା ସାଙ୍ଗେ ଟିକେ ଏଟାକେ ମିଶେଇ ଦଉଛେଁ। ଭାତ ପକାଲା ପରେ ଗ୍ୟାସ୍ର ଆଞ୍ଚକେ ଟିକେ ହାଇ କରିଦେଲି। ହାଇ ଫ୍ଲେମ୍ରେ ଟିକେ ଭାତ ପକାଲା ପରେ ଏଟାକେ ଫ୍ରାଏ କଲେ ବଢ଼ିଆ ଲାଗ୍ସି। ଭାତ ଟିକେ ପାଣି ପାଣି ଥିଲେ ଭାତର ପାଣି ଅଂଶ ଟିକେ ଶୁଖି ଯାଏସି, ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ କେତେ ବଢ଼ିଆ କରି ମୁଇଁ ଏଇଟା ଫ୍ରାଏ କରିଦେଲି ଆଉ ମସଲା ସାଙ୍ଗେ ପୁରା ମିଶିଗଲା, ସୁନ୍ଦର ବି ଦିଶୁଛେ। ଲାଷ୍ଟରେ ମୁଇଁ ଧନିଆ ପତ୍ରକେ ଚୁନା ଚୁନା କରି କାଟିକରି ରଖିଥିଲି, ସେଟା ପକେଇଦେଲି। ଧନିଆ ପତ୍ର ପକାଲା ପରେ ଟିକେ ମିଶେଇଦେଲି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଦେଖୁନ୍ ଆଜିର ଏଗ୍ ଫ୍ରାଏ ରାଇସ୍। ଆଜିର ମୋର ଏଇ ଏଗ୍ ଫ୍ରାଏ ରାଇସ୍ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।